ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର ଚାଲିଛି। ବର୍ତ୍ତମାନ 9 ନମ୍ବର ୱାର୍ଡରେ ପ୍ରଚାର ଚାଲିଛି, ବିଜୁ ପଟ୍ଟନାୟକ ଛକରେ ପ୍ରଚାର ଚାଲିଛି। ଆମ ସହିତ ଅଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ଘର ଘର ବୁଲି ମା ମାନଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ଦେବାଶିଷ ସାମନ୍ତରାୟ ପାଖକୁ ଯିବା। ସାର୍, କଣ କହିବେ? ମା ମାନେ ଆପଣଙ୍କ ବଳ ଏବଂ ଦଳର ବଳ ବୋଲି ସୁପ୍ରିମୋ କହିସାରିବା ପରେ ଆପଣ, ଆମେ ଦେଖିଛୁ ଧାରାବାହିକ ଭାବରେ ମା ମାନଙ୍କୁ ସାଙ୍ଗରେ ନେଇ ଘରରୁ ଘର ବୁଲୁଛନ୍ତି, ବର୍ତ୍ତମାନ ଏଠି ପଦଯାତ୍ରା କରୁଛନ୍ତି 9 ନମ୍ବର ୱାର୍ଡରେ।
ମା ମାନେ ସ୍ୱଇଚ୍ଛାରେ ଆସୁଛନ୍ତି। ତାଙ୍କର ଗୋଟେ ଆଗ୍ରହ ରହିଛି ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରିବା ପାଇଁ, କାହିଁକି ସମସ୍ତେ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଆନ୍ତି ଏବଂ କଟକ ସହରରେ ଯେଉଁଠିକି ଏ ମାତୃଶକ୍ତି ଆଜି ଏହି ସହରକୁ ଆହୁରି ସମୃଦ୍ଧଶାଳୀ କରିଛି ଏବଂ ସେମାନେ ସଶକ୍ତ ହେବା ଦୃଷ୍ଟିରୁ ଏ ସମାଜ ମଧ୍ୟ ଅନେକ ସଶକ୍ତ ହେଇଛି।
ସାର୍, କଣ କହିବେ? ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର ଜୋରସୋର ଚାଲିଛି। ସକାଳୁ ରାତି ପର୍ଯ୍ୟନ୍ତ ଆପଣ ବୁଲୁଛନ୍ତି, ନିର୍ବାଚନୀ ସଭା କରୁଛନ୍ତି, ପଦଯାତ୍ରା କରୁଛନ୍ତି, ଘର ଘର ବୁଲୁଛନ୍ତି, ଭୋଟରଙ୍କୁ ଭୋଟ ମାଗୁଛନ୍ତି। କଣ କହୁଛନ୍ତି?
ଦେଖନ୍ତୁ, ଭୋଟରମାନଙ୍କ ଉତ୍ସାହ ରହିଛି କି ବିକାଶ କରିଛି ଏ ପିଲାଟି ଏବଂ କଥା ଦେଇଥିଲା, କଥା ରଖିଛି। ଏବଂ ମୁଁ ଅନ୍ୟମାନଙ୍କର ଏଜେଣ୍ଡାରେ ଭବିଷ୍ୟତ କଟକ ଉପରେ କେହି କହିପାରୁନାହାନ୍ତି। ମହମ୍ମଦ ମୋକିମ ଯେଉଁ କଥାଟା କହୁଛନ୍ତି, ଡ୍ରେନେଜର 4000 କୋଟି ଟଙ୍କାର କାମ ଚାଲିଛି ଏବଂ ଗଡ଼ଖାଇ ପୁନରୁଦ୍ଧାର କରିଦେବେ, ଗଡ଼ଖାଇ ଟେଣ୍ଡର ହେଇକି ପୁନରୁଦ୍ଧାର କାମ ଚାଲିଛି। କଟକ ପାଇଁ ସ୍ୱପ୍ନ କେହି ଦେଖିପାରୁନାହାନ୍ତି। ଯେମିତି ମୁଁ କହୁଛି, କଟକରେ ଗୋଟେ ଦ୍ୱିତୀୟ ବ୍ୟାରେଜ ନିର୍ମାଣ କରାଯିବ ପୁରୀ ଘାଟଠାରେ ଏବଂ ଚାରି ଦିଗରେ ପାଣି ରହିଲା ପରେ କଟକକୁ କାଲି ଗୋଟେ ହେରିଟେଜ ପର୍ଯ୍ୟଟନ ସ୍ଥଳୀ ଉପରେ ମୁଁ ବ୍ୟାପକ ଭାବରେ କାମ କରିବି। କାରଣ କଟକର ବହୁତ ଐତିହ୍ୟ ଅଛି। କଟକର ଦହିବରା ଆଳୁଦମ, କଟକର ଚା ଖଟି, କଟକର ପାନ, କଟକର ଚାଟ, କଟକର ବିରିୟାନୀ, କଟକର ଯେଉଁ ଭାଇଚାରା ଅଛି, ତାକୁ ନେଇକରି ଆଗାମୀ ଦିନରେ କେମିତି ହୋମ୍ ଷ୍ଟେରେ ଲୋକ ବାହାରୁ ଆସିକି ରହିକି ଗୋଟେ କଟକିଆ ଅନୁଭବ କରିପାରିବେ, ଆସିକି ମାଆଙ୍କ ଶୋଭାଯାତ୍ରା, ଭସାଣି ଯାତ୍ରାରେ ଯିବେ, ବିଭିନ୍ନ ଯେତେବେଳେ ମହମ୍ମଦଙ୍କର ଜୟନ୍ତୀରେ କେଉଁଭଳି ଭାବରେ ଆମର ଏଠିକାର ଭାଇମାନେ ପାଳନ କରୁଛି, ଖ୍ରୀଷ୍ଟମାସ କେମିତି ପାଳନ କରାଯାଉଛି, ମୋର ଗୋଟେ ଏଜେଣ୍ଡା ରହିବ କି ଏଇଟାକୁ ଯେ ବାରାଣସୀ କ'ଣ, ବାରାଣସୀର 100 ଗୁଣ ବେଶୀ, ଏଇଟା 1000 ବର୍ଷର ସହର, ଆଠୁ ପ୍ରାଚୀନ ସହର ଭାରତ ବର୍ଷରେ ନାହିଁ।
ସାର୍, ବିଜେପି କହୁଛି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ନୈତିକତା ନାହିଁ ଲଢିବା ପାଇଁ, ଏଥର କିଛି କରିନାହାନ୍ତି।
ଦେଖନ୍ତୁ, ସେ ଦି ଥର ମନ୍ତ୍ରୀ, ଥରେ ବିଧାୟକ ହେଇଛନ୍ତି। ସିଏ କ'ଣ କରିଛନ୍ତି କଟକବାସୀ ଜାଣିଛନ୍ତି ଏବଂ ତାଙ୍କୁ ଦୁଇ ଦୁଇ ଥର ରିଜେକ୍ଟ ମଧ୍ୟ କଲେଣି। ସାଂସଦରେ ଛିଡ଼ା ହେଇଥିଲେ ରିଜେକ୍ଟ କଲେ, ବିଧାୟକରେ ଛିଡ଼ା ହେଇଥିଲେ ରିଜେକ୍ଟ କଲେ, ଏଥର ମଧ୍ୟ କଟକବାସୀ ତାଙ୍କୁ ରିଜେକ୍ଟ କରିବେ।
ରିଜେକ୍ଟ କରିବେ, ଯାହା କହୁଛନ୍ତି ଦେବାଶିଷ ସାମନ୍ତରାୟ। ଘର ଘର ବୁଲି ପଦଯାତ୍ରା କରିକି ମା ମାନଙ୍କୁ ନେଇ କଟକ ସହରକୁ ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି ବିଜେଡିର ଏବଂ ଆଗାମୀ ଦିନରେ ମଧ୍ୟ ଜନସମର୍ଥନ ରହିବ ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ, ଜନମତ ତାଙ୍କ ସପକ୍ଷରେ ରହିବ। ଇଞ୍ଜିନିୟର ମହମ୍ମଦ ମୋକିମ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିର ଯୋଜନା କାର୍ଯ୍ୟକାରୀ କଟକରେ ଚାଲିଛି। 10 ବର୍ଷ କାଳ ବିଜେପିର ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ସମୃଦ୍ଧ ରହିଲା ପରେ ମଧ୍ୟ ସେଭଳି କୌଣସି ଉନ୍ନତି କରିନାହାନ୍ତି। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏଥର ବିଜେଡି ଉପରେ ପୁଣି ଥରେ କଟକବାସୀ ଭରସା କରିବେ। ଆମ ସହିତ ମା ମାନେ ଅଛନ୍ତି। ମା, କଣ କହିବେ? ଦେବାଶିଷ ସାମନ୍ତରାୟଙ୍କ ସହିତ ଯେତେବେଳେ ଚାଲୁଛନ୍ତି ଆପଣ, ଆପଣଙ୍କୁ କେତେ ଖୁସି ଲାଗୁଛି ଏବଂ ଏ ସରକାର ପ୍ରତି ମା ମାନଙ୍କର କୋଉ ଭଳି ସମର୍ଥନ ରହିଛି?
ବହୁତ ଖୁସି ଲାଗୁଛି ଆଉ ସିଏ ବହୁତ କିଛି ଲୋକମାନଙ୍କ କରିଛନ୍ତି ଆଉ ତାଙ୍କ ସିଏ ନ ଡାକିଲେ ବି ସମସ୍ତେ ଆସିବାକୁ ବାଧ୍ୟ।
ନ ଡାକିଲେ ବି ଆପଣ ତାଙ୍କ ସହିତ ଆସିବେ। ମା, କଣ କହିବେ ଆପଣ? ଆପଣ କେତେ ଖୁସି ଏଇ?
ବହୁତ ଖୁସି। ଆମେ ଭୋଟ ଦବୁ ଶଙ୍ଖ ଚିହ୍ନକୁ।
ଶଙ୍ଖ ଭୋଟ ଦେବେ। ଏ ହଉଛି ବର୍ତ୍ତମାନ କଟକର ମାହୋଲ ଏବଂ ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କ ସହିତ ବର୍ତ୍ତମାନ ସମସ୍ତେ ଏକାଠି ହଉଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛୁ 9 ନମ୍ବର ୱାର୍ଡରେ ଜୋରସୋର ପ୍ରଚାର ଜାରି ରହିଛି ଏବଂ ସମସ୍ତେ ଶଙ୍ଖ ଚିହ୍ନକୁ ନେଇ ସମସ୍ତଙ୍କର ମନରେ ଉତ୍ସାହ ରହିଛି। ତେବେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଭୋଟର ନିଶ୍ଚିତ ଭାବରେ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା ନିଶ୍ଚିତ ଭାବରେ ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।